ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିଶ୍ୱଜିତ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଥିରେ। ତ ଫ୍ରେଣ୍ଡସ୍, ଆପଣମାନେ ଯାଇଥିବେ ଅଳକା ନଦୀ। ଅଳକା ନଦୀ ବହୁତ ପୁରୁଣା ନଦୀ, ଯାହାକି ଜଗତସିଂହପୁରର ପ୍ରାୟତଃ ସବୁ ଗାଁକୁ ଛୁଇଁଛି। ଅଳକା ନଦୀ ବହୁତ ବଡ଼ ନଦୀ, ଯେଉଁଟାକି ଦୀର୍ଘ ଦିନ ହେଲା ଅପରିଷ୍କାର ବା ଦଳପୂର୍ଣ୍ଣ ହେଇକରି ପଡ଼ି ରହିଥିଲା। ବର୍ତ୍ତମାନ ତା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ସରକାରଙ୍କର ଗୋଟେ ନୂଆ ଯୋଜନା, ନଦୀ ସଫେଇକରଣ କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ପହଞ୍ଚେଇ ଦେଉଛି ଜେସିବି କେମିତି ଗୋଟେ ଲୁହାର ବୋଟ୍ରେ ବସି ଦଳ ସଫା କରୁଛି। ଦଳ ସଫା କଲା ପରେ ତାପରେ ମାଟି ବି ଖୋଳା ଯାଉଛି। ଯାହା ପରିଷ୍କାର ହେଲା ପରେ ନଦୀ ବହୁତ ସୁନ୍ଦର ଦେଖାଯାଉଛି। ମାଛ ବି ମାରିବା ପାଇଁ ବହୁତ ବଢ଼ିଆ ହେବ ନଦୀ ସଫା ହେଲା ପରେ। ବହୁତ ପୁରୁଣା ନଦୀ, ପୁରୁଣା ମାଛ ବି ଥିବେ। ତ ଫ୍ରେଣ୍ଡସ୍, ବିଶେଷ କିଛି ନ କହି ଆପଣମାନେ ଭିଡ଼ିଓଟୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିବ। ଜେସିବି କେମିତି ସେ ସଫା କରୁଛି, ଆପଣମାନେ ଦେଖନ୍ତୁ। ସାଇଡ଼ରେ ଥିବା ଗଛ ବୁଛ ବି ଭାଙ୍ଗି ପକାଉଛି। ତ ଯାହା ହଉ, ନଦୀ ତ ସଫା ହେଉଛି, ଅତି ସୁନ୍ଦର ଭାବେ ସଫା ହେଉଛି। କିଛି କିଛି ଜାଗାରେ ବି ଦଳ ରହିଯାଉଛି। ମାନେ ଯାହା ହଉ, କିଛି ସରକାରଙ୍କ ଗୋଟେ ଭଲ ପ୍ରୟାସ, ଯେଉଁଟାକି କ୍ଲିନ୍ ହେଉଛି ଅଳକା ନଦୀ। ତ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କରିଦେଇ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ସାଇଡ଼୍ରେ ଥିବା ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇ ଟାଇପ୍ର ଭିଡ଼ିଓ ଆମେ କରିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much. Jay Hind.